Welcome to my YouTube channel Mili Odia blogs. ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଏଇ ଦେଖନ୍ତୁ, 5ଟି ସବଜି। ଇଏ ହେଉଛି ବାଇଗଣ ଭଜା, ଇଏ ହେଉଛି କଦଳୀ ଭଜା। ଏବେ ମୁଁ ଭାଜୁଛି, ଆପଣମାନେ ଦେଖନ୍ତୁ। ଇଏ ହେଇଗଲାନି। ଇଏ ହେଉଛି ଫୁଲକୋବି ଭଜା ହବ, ଇଏ ହେଉଛି ଆଳୁ ଭଜା ହବ, ଇଏ ହେଉଛି କଲରା ଭାଜିବି ମୁଁ। ଏବେ ଦେଖନ୍ତୁ କେମିତି 5 ମିନିଟରେ ଇଏ ଭଜା ହେଇଗଲା। ମୁଁ ଏବେ ପକଉଛି ବାଇଗଣ ଭାଜିବା ପାଇଁ। ଏଥିରେ ହଳଦୀ, ଲୁଣ, ଲଙ୍କା ସବୁ ପକେଇଛି। ବିନା ପିଆଜରେ ଭାଜିବି ମୁଁ। ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଥିବେ, ଦେଖନ୍ତୁ ଭଜାଟା କେମିତି ଜଲ୍ଦି ଜଲ୍ଦିରେ ହେଇଗଲାନି ମୋର। ଏବେ ୟାକୁ ମୁଁ ଭାଜି ରଖିଦେଇଛି। ଏବେ ମୁଁ ଫୁଲକୋବି ଭାଜିବି। ଏଥିରେ ହଳଦୀ, ଲଙ୍କା, ବେସନ ଆଉ ଲୁଣ ପକେଇଛି। ଆଉ ମୁଁ ଏବେ ନେଇଯିବି ଆଳୁ ଭାଜିବା ପାଇଁ। ଏବେ କଲରା ଭାଜିବି। ଏବେ ମୁଁ ବାଇଗଣ ଭାଜିଛି। ଏବେ ମୁଁ ଇଏ ହେଉଛି କଦଳୀ ଭଜା କରିସାରିଛି। ଏବେ ମୋର ବାଇଗଣ ଭଜା ସରିଗଲାନି। କୋବି ଭଜା। ତ ଇଏ ହବା ହବାରେ ମୁଁ ଏବେ ଆଳୁ ଭାଜିବା ପାଇଁ ପକେଇଦେଲି। ଆଉ ମୁଁ ଏଥିରେ ଲଙ୍କା ପକେଇଲି। ହଳଦୀ ପକେଇଲି। ଆପଣ ମାପ ଅନୁସାରେ ପକେଇବେ। ଲୁଣ ପକେଇଲି। ଏବେ ଦେଇଦେବି। ୟାର ପ୍ରସ୍ତୁତି ସରିଲା। ଏବେ ଇଏ ଦେଖନ୍ତୁ ହେଇଗଲାନି। ତା ଭିତରେ ଇଏ ଦେଖନ୍ତୁ ହେଇଗଲାନି ନାଇଁ। ଆପଣମାନେ ଦେଖୁଥିବେ କେତେ ଜଲ୍ଦି ହେଇଯାଉଛି। ଏବେ ୟାକୁ ମୁଁ ବାହାରକୁ ନେଇ ଆସିବି। ଆପଣମାନେ ଦେଖୁଛନ୍ତି, ଏବେ ହେଇଗଲାନି। ଏବେ ମୁଁ ଆଳୁ ପକେଇବି। ଏବେ ମୁଁ କଲାକୁ ଭାଜିବା ପାଇଁ ପ୍ରସ୍ତୁତି କରୁଛି। ଏବେ ସେମିତି କଲାରେ ବି ହଳଦୀ ପକେଇବି। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି ଏବେ। ସେ ଦେଖନ୍ତୁ, ମୁଁ ଏବେ ବେସନ ପକେଇବି ୟା ଭିତରେ। କଲରା ଭଜାରେ ବେସନ ଟିକେ ପକେଇଲେ କ'ଣ ଲାଗିବ? ପିତା ଲାଗିବ ନାହିଁ। ଏମିତି ଭାଜିକି ଥରେ ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଆପଣମାନଙ୍କୁ ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ମନ ହେବ। ଏବେ ମୁଁ ଲୁଣ ପକେଇଲି।
ଏବେ ଲଙ୍କା ପକେଇବି। ହେଇଗଲା। ମୁଁ ଏବେ ବାହାରକୁ ଇଏ କାଢ଼ି ନେଉଛି। ଏବେ ବାହାରକୁ କାଢ଼ି ନେଇଛି। ଏବେ ମୁଁ କଲରା ପକେଇବି। ଆପଣମାନେ ଭାବୁଥିବେ ଏତେ ସବଜି କେମିତି ମୁଁ ବନେଇବି, କିନ୍ତୁ ସତରେ ଏତେ ସବଜି ବହୁତ ଜଲ୍ଦି ବନିଯାଏ। ଆପଣ ଘରକୁ କେଉଁ କୁଣିଆ ଆସିଲେ ଆପଣ ଭାବୁଥିବେ ମୁଁ କ'ଣ ବନେଇକି ଦେବି, କିନ୍ତୁ ଏମିତି ବନେଇକି ଦିଅନ୍ତୁ, ବହୁତ ଖୁସି ହେବେ କୁଣିଆମାନେ। ଏବେ ପ୍ରସ୍ତୁତି ଚାଲିଛି। ଇଏ ଡାଲି ବନେଇଛି। ଦେଖନ୍ତୁ, କଲା ଏମିତି ପୁରା କଡ଼କରେ ଭାଜିବେ, ନହେଲେ ପିତା ଲାଗିବ। ଟିକେ ହାଳିଆ ରହିଗଲେ ପିତା ଲାଗିବ। ଏମିତି କଡ଼କ ଭାଜିଲେ କଲାଟି ପିତା ଲାଗିବନି। ଥରେ ଏମିତି ଭାଜିକି ଦେଖନ୍ତୁ, ସତରେ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ହେଇଗଲା। ଏବେ ଦେଖନ୍ତୁ, ମୋର 5ଟି ଭଜା ହେଇଗଲା।